ରାହୁଙ୍କ ରହିବ ପ୍ରଚଣ୍ଡ ପ୍ରଭାବ। ଦୁଇଥର ଗତି ବଦଳାଇବେ ରାହୁ। 3 ରାଶି ପାଇଁ ଭାରି ଅଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁ ଯଦି ଜାତକର ଦଶମ ସ୍ଥାନରେ, ତାହେଲେ ଦୁନିଆ ହାତ ମୁଠାରେ। ପାପଗ୍ରହ ବୋଲାଉଥିବା ରାହୁଙ୍କ ଗତି ଯୋଗୁଁ ନୂତନ ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ରୂର ଏବଂ ରହସ୍ୟମୟ ବୋଲାଉଥିବା ରାହୁ 12ଟି ରାଶି ଉପରେ ପ୍ରଭାବ ପକାଇବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ରାହୁ ପ୍ରଥମେ ଅଗଷ୍ଟ 2 ତାରିଖରେ ଧନିଷ୍ଠ ନକ୍ଷତ୍ରରେ ପ୍ରବେଶ କରିବେ। ଦ୍ରିକ୍ ପଞ୍ଚାଙ୍ଗ ଅନୁସାରେ ଏହାପରେ ଡିସେମ୍ବର 5 ତାରିଖରେ ରାହୁଙ୍କ ଗତି ପରିବର୍ତ୍ତନ ହେବ। ଏହି ସମୟରେ କୁମ୍ଭ ରାଶିରୁ ମକର ରାଶିରେ ପ୍ରବେଶ କରିବେ ରାହୁ। ଜ୍ୟୋତିଷଙ୍କ ଅନୁସାରେ 2026ରେ ରାହୁଙ୍କ ଛାୟା କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇବ। 3 ରାଶି ଉପରେ ଏହା ସିଧାସଳଖ ପ୍ରଭାବ ପକାଇବ। ଏହି ରାଶିଙ୍କ ଧନ, ଜୀବନ, କ୍ୟାରିୟର ଏବଂ ମାନସିକ ଶାନ୍ତି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।